ପରିବା କ'ଣ?
ପରିବା ଆଜ୍ଞା, ଏଇନା ତ ଟଙ୍କା ସେତେବେଳେ ଟଙ୍କା 100ଟାରେ ବେଗ ଫୁଲ, ଏଇନା ଟଙ୍କା 150ରେ ବେଗ ଫୁଲ ହଉଛି।
କାହିଁକି?
ଆଳୁ ଯୋଉ ରେଟ୍ ତ ନ କହିବା ଭଲ, ପିଆଜ ରସୁଣ ତ ଛାଡ଼, ନ କହିବା ଭଲ। ଆଉ ମାସେ ହେଲା ସବୁ ତ ରେଟ୍ ବଢ଼ିଛି। ଆଳୁ କିଲୋ 40 ଟଙ୍କା, 35 ଟଙ୍କା, ଆଉ ପିଆଜ ନ କହିବା ଭଲ ଆଉ।
ହାଟ କାହିଁ ଫାଙ୍କା ଲାଗୁଛି? ହାଟ ଫାଙ୍କା କାହିଁ ଲାଗୁଛି?
ହାଟ ଡର, ଲୋକ ଡରୁଛନ୍ତି ଆଣି ଜିନିଷ କିଣିବାକୁ, ପଇସା ନାହିଁ ପାଖରେ।
କେତେ ଦିନ ହବ ଏମିତି ହେଲା?
ଏଇନା ମାସେ ଦେଢ଼ ମାସ ହେଲା ଚାଲିଛି ଏମିତି ଆଉ।
ସବୁ ରେଟ୍। ଆଳୁ କେତେ ଲେଖା?
ଆଳୁ ଏଇନା 35 ଟଙ୍କା, 30 ଟଙ୍କା, 40 ଟଙ୍କା, ଯିଏ ଯାହା ନେଉଛନ୍ତି ମନ ମୁଜି।
କେତେ ଲେଖା ଥିଲା?
ଆଗରୁ ତ 20 ଟଙ୍କା ଥିଲା, 25 ଟଙ୍କା ଥିଲା।
ପିଆଜ?
ପିଆଜ 15 20 ଥିଲା, ଏଇନା 30 40, ଯିଏ ଯାହା କହୁଛନ୍ତି ମନ ମୁଜି ଚାତନ।
ବେଗ ଫୁଲ ହେଇଯାଉଛି?
ବେଗ କୋଉଠି ଫୁଲ ହଉଛି ଆଜ୍ଞା? 1000 ଟଙ୍କା ତ ବେଗ ହଉନି ଆଉ।
ଲୋକ ଡରୁଛନ୍ତି ହାଟକୁ ଆସିବାକୁ?
ଆଉ ସେଇଟା ଯେ।
ନେଲି ପିଆଜ ତ 40, ଆଳୁ ତ ଧଡ଼ା 90 ଟଙ୍କା, ବାଇଗଣ ତ 90 ଟଙ୍କା, ଆଉ କଖାରୁ ତ 40 ଟଙ୍କା, ପୋଟଳ ଆସିକି 90 ଟଙ୍କା ହେଲାଣି। ଆଉ ଖାଇବୁ କ'ଣ? ଜନସାଧାରଣ ଅତିଷ୍ଠ ହେଇଗଲେଣି ଏ ରେଟ୍ ଶୁଣିକି। ବିଲାତି 90 ଟଙ୍କା।
ଆପଣ ବେଗ ଫୁଲ ହେଲା?
ବେଗ ଫୁଲ ହେନେ ଅଧା ବେଗ ହେଇଛି। ଏତିକି ଏତିକି ଆଜ୍ଞା, ଯେତିକି ନେଇଛି ଏତିକି 300 ଟଙ୍କା। ଆଉ କ'ଣ ଖାଇବେ ଦେଖୁନାହାନ୍ତି, କ୍ୟାମେରା ଟିକେ ଥାଉ।
ତାହେଲେ ହାଟକୁ ଆସିବାକୁ ଡରୁଛନ୍ତି?
ହାଟୁଆ ଯୋଉ ପୁରା ଡର ମାଡୁଛି, ଆଉ ଖାଇବୁ କ'ଣ?
ରେଟ୍ ହେଉଛି ମାର୍କେଟ ଆମର ମହାଜନ ଯାହା ରେଟ୍ ଲଗାଉଛନ୍ତି, ଗ୍ରାହକଙ୍କୁ ରେଟ୍ ଉଞ୍ଚା ହେଉଛି, ଆଉ ଗ୍ରାହକ କେହି ନେବାକୁ ଆସୁନାହାନ୍ତି। ରେଟ୍ ଉଞ୍ଚାରେ ଆସୁନାହାନ୍ତି। ଟମାଟୋ କିଲୋ 80 ଟଙ୍କାକୁ ଏପାଳି 60 ଟଙ୍କା ହେଇଛି। ଆଳୁ 1300 ଟଙ୍କା, ଆରପାଳି ବିକ୍ରି ହେଉଥିଲା ଧଡ଼ା 80 ଟଙ୍କା, ଏପାଳି ଧଡ଼ା 90 ଟଙ୍କା, ଆରପାଳି ଆହୁରି ବଢ଼ିଯିବ। ଆଉ ମହାଜନ ପିଆଜ କିଲୋ 36 ଟଙ୍କା ଲଗାଉଛନ୍ତି, ଆମେ 40 ଟଙ୍କା ବିକୁଛୁ। ଆଉ ଗ୍ରାହକ ସେଇ ଏତେ ଉଞ୍ଚା ରେଟ୍ ନେଉନାହାନ୍ତି। ଟମାଟୋ ପୋଟଳ କିଲୋ 40 ଟଙ୍କା, ବାଇଗଣ କିଲୋ 60 ଟଙ୍କା, ଗ୍ରାହକ ଭୟରେ ଆସୁନାହାନ୍ତି। ଆମ ବେପାର ବି ମାନ୍ଦା ହେଉଛି।
କାହିଁକି?
ଗ୍ରାହକ ଆସୁନାହାନ୍ତି। ରେଟ୍ ଉଞ୍ଚାରେ ଗ୍ରାହକ କାହିଁ ଆସିବେ? ଗ୍ରାହକ ଦେଖୁଛନ୍ତି ଘର ପାଖରେ କେଉଁଠି କମ୍ ପଇସାରେ ଅଳ୍ପ ଗଣ୍ଡେ ନେଇକି ଚଳି ଯାଉଛନ୍ତି। ଆଉ ଆମ ବେପାର ବି ମାନ୍ଦା ହେଇଯାଉଛି।
ଚାଷୀମାନେ କ'ଣ କମ୍ ରେଟ୍ରେ ବିକୁନାହାନ୍ତି?
ଚାଷୀମାନେ କେଉଁଠି କମ୍ ରେଟ୍? ମାଲ ବାହାରିଲେ ସିନା ହେବ, ବିଲରୁ ବାହାରୁନି, ମାଲ ଗୁଡ଼ା ନଷ୍ଟ ହେଇଯାଉଛି। ଆଉ କମ୍ ରେଟ୍ ହେଇଯିବାରୁ ଚାଷୀ ଆଉ ଔଷଧ ପକେଇଲେନି କି ସାର ପକେଇଲେନି କି ପାଣି ଦେଲେନି, ଆଉ ରେଟ୍ ଗୁଡ଼ା ଆସ୍ତେ କମିଯାଉଛି। କମିଲା ତାପରେ ବଢ଼ିଗଲା, ଚାଷୀଙ୍କର ବିଲରେ ଆଉ ଫସଲ ନାହିଁ। ଆଉ ହାଟକୁ ଆଣିବେ କେମିତି? ଗ୍ରାହକମାନଙ୍କୁ ଦେବେ କେମିତି?
ରେଟ୍ ବଢ଼ିଲା ଆପଣ ବେପାର
ଆଉ ନାଇଁ, ରେଟ୍ ଗଲେ ଆମ ବେପାର କେଉଁଠି ହେବ? ବେପାର ମାନ୍ଦା ହେବ, ଆଉ ଲୋକ ଭୟରେ ଆସୁନାହାନ୍ତି।
ପରିବା ପତ୍ର ନେବାକୁ ଆଇଛୁ। ଆଉ ଏଇନା ଏ ଯୋଉ ଇଏ 100 ଟଙ୍କା ଦେଇଥିଲେ ବେଗ ବଜେଇଥାନ୍ତା, ଏଇନା 500 ଟଙ୍କାରେ ବେଗ ଅଧା ବେଗ ହେଉନି। ଆଉ ଇଏ ପୋଟଳ କିଲୋ ତ 50 ଟଙ୍କା, ବାଇଗଣ କିଲୋ 60 ଟଙ୍କା, ଆଳୁ ତ 3 କିଲୋକୁ 100, ଆଉ ଟମାଟର 70 ଟଙ୍କା। ଆଉ କ'ଣ କ'ଣ କିଣିବ? ହଁ, ଏଇ ତ ବର୍ତ୍ତମାନ ରେଟ୍ ଏଇଆ ଚାଲିଛି। ଆଉ ମାନେ ହାଟକୁ ଆସିବାକୁ ଭୟ ଲାଗୁଛି।
ସବୁ ଜିନିଷ ବଢ଼ିଯାଇଛି?
ଆଜ୍ଞା?
ସବୁ ଜିନିଷ ବଢ଼ିଯାଇଛି?
ହଁ, ସବୁ ଜିନିଷ ବଢ଼ିଛି। ଆଉ ଶସ୍ତା କିଛି ନାହିଁ। ଶସ୍ତା କୌଣସି ଜିନିଷ 50 ଏକରେ କୌଣସି ଜିନିଷ ନାହିଁ, 50 ଏକରେ ସବୁ।
ଚାଷୀମାନେ ତ କହୁଛନ୍ତି ଆମଠୁ ଶସ୍ତାରେ ନେଇଯାଉଛନ୍ତି ବୋଲି।
ନାଇଁ, ଶସ୍ତା ଆମେ ତ କିଣିଲୁ, ୟା କିଣୁଛୁ, ଆଉ କେମିତି ଜାଣିବୁ ଚାଷୀ କୋଉ ରେଟ୍ ବିକୁଛି?
ମୁଁ ଏଇ ନିଶ୍ଚିନ୍ତକୋଇଲିହାଟ ଗୋଟେ ଛୋଟିଆ ବ୍ୟବସାୟ କରୁଛି, ପରିବା ବେପାର। କିନ୍ତୁ ବର୍ତ୍ତମାନ ପରିବା ବେପାର ଯେଉଁ ଆକାଶ ଛୁଆଁ ରେଟ୍ ହେଲାଣି, ଆମେ ତ କିଣି ବି ପାରୁନୁ ଠିକ୍ ସେ, କଷ୍ଟମର ବି ଆସୁନାହାନ୍ତି। ଯେ କିଛି କମ୍ ହେଲେ କଷ୍ଟମରକୁ ଟିକେ ନେବା ପାଇଁ ସୁବିଧା ହୁଅନ୍ତା। ଆମେ ସକାଳୁ ଏପର୍ଯ୍ୟନ୍ତ ବସିଲୁଣୁ, କାଁ କାଁ କେତେବେଳେ କେମିତି ଗୋଟିଏ ଗୋଟିଏ କଷ୍ଟମର ଆସୁଛନ୍ତି। ଏମିତି ବେପାର ହେଉଛି ବହୁତ କଷ୍ଟରେ। ଆଉ
କାହିଁକି ଏତେ ରେଟ୍ ସବୁ ବଢ଼ିଲା?
କ'ଣ କରାଯିବ? ଇଏ ବାହାର ବେପାରୀମାନେ ଆସୁନାହାନ୍ତି। ଏଡ଼େ ବି ଇଏ ଖରା ଦୋଷରୁ କି ବାହାରେ ଫସଲ ଠିକ୍ସେ ହେଉନାହିଁ, ତାହା ସେଇଥିପାଇଁ ବୋଧେ ରେଟ୍ ହେଇଯାଇଛି। ଆଉ
ମାନେ ଗ୍ରାହକ ଆସୁଛନ୍ତି ଆଗ ଭଳିଆ?
ନାଇଁ, ଆଗ ଭଳିଆ ଆଉ ଆସୁନାହାନ୍ତି। ଦେଖୁନାହାନ୍ତି ହାଟ କେତେ ସୁନସାନ ଲାଗୁଛି। ଏତିକି ବେଳକୁ ହାଟ ଭରପୁର ହେଇଯିବା କଥା।
ଆପଣ କିଣୁଥିଲେ କେତେ, ବିକୁଥିଲେ କେତେ?
ଆମେ କିଣିଥିଲୁ ଧର ପରିବା ଆମର 20 ଟଙ୍କାରେ କିଣିକି 25 ଟଙ୍କା ବିକୁଥିଲୁ। ବର୍ତ୍ତମାନ ବିଲାତି କିଲୋ ଆମେ କିଣୁଛୁ 50 ଟଙ୍କା, 55 ଟଙ୍କାରେ, ବିକୁଛୁ ଆଜ୍ଞା ସେଇ 60। କିନ୍ତୁ କଷ୍ଟମର ନେବା ପାଇଁ କେହି ଆସୁନାହାନ୍ତି। ଆଉ ସବୁ ରେଟ୍ ତ ହେଇଯାଇଛି, ପୋଟଳ ରେଟ୍, ବାଇଗଣ 60 70।